ଗୋଟିଏ ସ୍ତ୍ରୀ ପାଖରେ ମନ ଶାନ୍ତି ହେଉନଥିଲା। ସ୍ୱାମୀକୁ ଦରକାର ଥିଲା ଗୋଟେ ଗୋଟେ ରାତି ପାଇଁ ଗୋଟେ ଗୋଟେ ସ୍ତ୍ରୀ। ଗୋଟେ ସ୍ତ୍ରୀ ସହ ଶାନ୍ତିରେ ନଥିଲା ସ୍ୱାମୀ। ସ୍ୱାମୀ ପାଖରେ ଥିଲେ ଚାରି ଚାରିଟା ସ୍ତ୍ରୀ, ଆଉ ଦେଉଥିଲେ ଦେହ ସୁଖ। ପ୍ରତି ରାତିରେ ଗୋଟେ ଗୋଟେ ସ୍ତ୍ରୀ ସହ ଦେହ ସୁଖ ନେଉଥିଲା ଏଇ ରସିକିଆ ସ୍ୱାମୀ। ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀ ମଲା ପରେ ତୃତୀୟ ସ୍ତ୍ରୀକୁ ଜୀବନରୁ ମାରିଦେଇଛି ଏଇ ଶୈତାନ ସ୍ୱାମୀ। ମନ ଭରିଗଲା ପରେ ସ୍ତ୍ରୀକୁ ମାରିଦେଲା। ହଁ ଆଜ୍ଞା, ଏ ନମୁନାକୁ ଟିକିଏ ଭଲ କରି ଦେଖନ୍ତୁ। ଏ ବ୍ୟକ୍ତି ଜଣକ ଭାରି ରସିକିଆ। ପ୍ରତି ରାତିରେ ନୂଆ ନୂଆ ସ୍ତ୍ରୀ ଦେଖୁଥିଲା। ପ୍ରତି ରାତିରେ ନୂଆ ନୂଆ ସ୍ତ୍ରୀ ସହିତ ରଖୁଥିଲା ଶାରୀରିକ ସମ୍ପର୍କ। ଆଉ ଯେତେବେଳେ ମନ ଭରି ଯାଉଥିଲା, ସେତେବେଳେ ମାରିଦେଉଥିଲା। ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଗଣ୍ଡାହାତୀ ନିକଟସ୍ଥ ଆଡ଼ାଗାଁରେ ଜଣେ ସ୍ୱାମୀ ତାର ଚତୁର୍ଥ ସ୍ତ୍ରୀକୁ ମାରି ଗିରଫ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଡ଼ଗାଁର ମଙ୍ଗଳା ବଡ଼ମୁଣ୍ଡି ଚାରି ଜଣଙ୍କୁ ବିବାହ କରିଥିଲା। ପୂର୍ବରୁ ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀ ମରିଯାଇଥିବା ବେଳେ ତୃତୀୟ ଓ ଚତୁର୍ଥ ସ୍ତ୍ରୀ ସାଙ୍ଗରେ ରହୁଥିଲା ଏହି ରସିକିଆ ସ୍ୱାମୀ। ତେବେ ଚଳିତ ମାସ 12 ତାରିଖ ଦିନ, ଅର୍ଥାତ୍ 10 ଦିନ ପୂର୍ବେ ଚତୁର୍ଥ ସ୍ତ୍ରୀ ଚିନାମିକୁ ମାରପିଟ ସହ ମୁଥ ଗୋଇଠା ମାରିଥିଲା ଏହି ଶୈତାନ ସ୍ୱାମୀ। ଫଳରେ ଚିନାମି ଗୁରୁତର ହୋଇଥିଲା। ଚିନାମି ଗୁରୁତର ଥିଲେ ମଧ୍ୟ ତାକୁ ଚିକିତ୍ସା ନିମନ୍ତେ ଚିକିତ୍ସାଳୟକୁ ନେଇନଥିଲା। ଆଉ ଯେତେବେଳେ ଚିନାମି ଛଟପଟ ହେଉଥିଲା, ସେତେବେଳେ ଶୈତାନ ସ୍ୱାମୀ ରଖିଥିଲା ଶାରୀରିକ ସମ୍ପର୍କ। ଏନେଇ ପରିବାରର ଅନ୍ୟ ସଦସ୍ୟ ଯେତେବେଳେ ଚିନାମିଙ୍କୁ ଚିକିତ୍ସା ପାଇଁ ମେଡିକାଲ ନେଉଥିଲେ, ସେତେବେଳେ ଏହି ରସିକିଆ ସ୍ୱାମୀ ଜଣକ ସମସ୍ତଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଉଥିଲା ଆଉ କହୁଥିଲା, ଯିଏ ମୋ ସ୍ତ୍ରୀକୁ ହସ୍ପିଟାଲ ନେବ ତାର ଜୀବନ ନେଇଯିବ। ହଁ ଆଜ୍ଞା, ଆଉ ଏ ରସିକିଆ ସ୍ୱାମୀ ଭୟରେ କେହି ସ୍ତ୍ରୀକୁ ହସ୍ପିଟାଲ ବି ନେଲେନି। ଆଉ ଚିକିତ୍ସିତ ନ ହୋଇ, ଆଉ ଟିକିଏ ଚିକିତ୍ସା ନ ପାଇ ଚାଲିଗଲା ଚିନାମିର ଜୀବନ। ଛଟପଟ ହୋଇ ମରିଗଲା ରସିକିଆ ସ୍ୱାମୀର ଚତୁର୍ଥ ସ୍ତ୍ରୀ। ଦର୍ଶକ ବନ୍ଧୁ, ଯେତେବେଳେ ଚତୁର୍ଥ ସ୍ତ୍ରୀକୁ ପିଟି ପିଟି ଗୁରୁତର କରିଥିଲା, ଯେତେବେଳେ ସ୍ତ୍ରୀଟି ଗୁରୁତର ଅବସ୍ଥାରେ ଛଟପଟ ହେଉଥିଲା, ସେତେବେଳେ ଏହି ଶୈତାନ ସ୍ୱାମୀ ବାରମ୍ବାର ରଖିଥିଲା ସ୍ତ୍ରୀ ସହ ଶାରୀରିକ ସମ୍ପର୍କ। ଜୋର ଜବରଦସ୍ତି କରି ତା ସହ ଶାରୀରିକ ସମ୍ପର୍କ ରଖିଥିଲା। ଏପଟେ ଗୁରୁତର ଥିବା ଚିନାମି ଆହୁରି ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ଆଉ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଚିନାମି। ହସ୍ପିଟାଲ ନ ଯାଇ ଚିକିତ୍ସିତ ନ ହେବା କାରଣରୁ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଚତୁର୍ଥ ସ୍ତ୍ରୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଗତକାଲି ତାର ମୃତ୍ୟୁ ହୋଇଛି। ଆଉ ଶେଷରେ ମାକୁ ନ୍ୟାୟ ଦେବା ପାଇଁ ଚିନାମିର ପୁଅ ଦାମୋଦର ବଡ଼ମୁଣ୍ଡି ଗାରବନ୍ଧ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ସେପଟେ ଅଭିଯୋଗକୁ ଭିତ୍ତି କରି ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ନେତୃତ୍ୱରେ ଏସ୍ଆଇ ଲୋକନାଥ ବେହେରା ସଦଳ ବଳେ ଗତକାଲିଠାରୁ ମଙ୍ଗଳାକୁ ଧରିବା ପାଇଁ ଯାଇଥିଲେ ମଧ୍ୟ ମଙ୍ଗଳା ନିଜ ଗ୍ରାମ ତଥା ଘରୁ ଚମ୍ପଟ ମାରିଛି। ଗତକାଲି ଏବଂ ତମାମ ରାତି ସାରା ଚାରିଜଣିଆ ପୋଲିସ ଟିମ୍ ସମଗ୍ର ଗଣ୍ଡାହାତୀ ଅଞ୍ଚଳ ଖୋଜାଖୋଜି କରିଥିଲେ। ଆଜି ସକାଳ ସମୟରେ ପୋଲିସ ଖୋଜାଖୋଜି କରିଥିଲା। ତେବେ ସେହି ଅଞ୍ଚଳର ଏକ ପାହାଡ଼ ଉପରେ ମଙ୍ଗଳା ଶୋଇଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଆଉ ତୁରନ୍ତ ସେଠାରୁ ଧରି ଗାରବନ୍ଧ ଥାନାକୁ ଆଣିଥିଲେ। ଥାନାରେ ଅଟକ ରଖି ପଚରାଉଚରା ସମୟରେ ମଙ୍ଗଳା ସମସ୍ତ କଥା ସ୍ୱୀକାର କରିଥିଲା। ତେବେ ଗାରବନ୍ଧ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ମଙ୍ଗଳା ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ସ୍ତ୍ରୀକୁ ମଧ୍ୟ ମାରିଦେଇଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।